ଆଜି ଆମେ ଦେଖିବା କିପରି ମଧୁବାବୁ ପେନସନ୍ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଲୋକ ବୃଦ୍ଧ ହେଇଗଲେ ପାଆନ୍ତି, ତ କିପରି ଆପ୍ଲାଏ କରାଯାଏ, ତ ତାହା ଦେଖିବା ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ନିଜର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିଦେବେ। ସେଇଠି ସର୍ଚ୍ଚ କରିବେ SSEPD, ତାକୁ ସର୍ଚ୍ଚ କରିଦେବେ। ଏଇ ଲିଙ୍କଟି ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ତ ଡାଇରେକ୍ଟ ସେଇଟାକୁ କ୍ଲିକ୍ କରିକି ବି ଏଇ ସେ ୱେବସାଇଟ୍କୁ ଆସିପାରିବେ। ସାଇଟ୍ ଟିକେ ସ୍ଲୋ ରହୁଛି। ଦେଖନ୍ତୁ, ସାଇଟ୍ଟି ଓପନ୍ ହେଇଯାଇଛି। ତ ଚାଲନ୍ତୁ ଦେଖନ୍ତୁ, କେତେ ଗୁଡ଼ିଏ ସ୍କିମ୍ ଅଛି: Pension scheme, marriage initiative, PWD ID, special school admission, lodge, ସେସବୁ ଦରକାର ନାହିଁ। Laptop for VI students, BPSA, କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଅଛି ଏଠି ସ୍କିମ୍। ତ ଦେଖନ୍ତୁ, ଏଇ ଗୋଟିଏ ସାଇଟ୍ ସର୍ଚ୍ଚ କରିଦେବେ। ଏଇ ଲିଙ୍କଟି ଡିସ୍କ୍ରିପସନ୍ରେ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ଯେହେତୁ ଆମେ ଭତ୍ତା ଆପ୍ଲାଏ କରିବା, ଯେ ଯେଉଁଟା କୁହନ୍ତି ମଧୁବାବୁ ପେନସନ୍ ଯୋଜନା, ତ ଫାଷ୍ଟ ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ ଅଛି ଚୁଜ୍ ସ୍କିମ୍, ଟ୍ରାକ୍ ଆପ୍ଲିକେସନ୍। ପ୍ରଥମେ ଯଦି ଆଗରୁ ପୂର୍ବରୁ ଆପ୍ଲାଏ କରିଥିବେ, ତ ତା ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତ ଶେଷରେ ମୁଁ କହିଦେବି କିପରି ଟ୍ରାକ୍ କରନ୍ତି। ତ ଚାଲନ୍ତୁ ଚୁଜ୍ ସ୍କିମ୍ ଉପରେ କ୍ଲିକ୍ କରିବା। ଏଠି ବହୁତ ଗୁଡ଼ିଏ ଅଛି: ମଧୁବାବୁ ପେନସନ୍ ଯୋଜନା, National Social Assistance Programme, free laptop distribution, Vanishree scholarship, marriage initiative. ତ ଯେହେତୁ ଆମର ଭତ୍ତା ଆପ୍ଲାଏ କରାହେଉଛି ମଧୁବାବୁ ପେନସନ୍ ଯୋଜନାରେ, ତାରି ଉପରେ କ୍ଲିକ୍ କରିବା। ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ପେନସନ୍ ଟାଇପ୍ ବହୁତ ଗୁଡ଼ିଏ ଅଛି। ତ କେଉଁ ଟାଇପ୍ର ପେନସନ୍ ଆମେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସିଲେକ୍ଟ ଉପରେ କ୍ଲିକ୍ କରିବା। ଓଲ୍ଡ ଏଜ୍ ପେନସନ୍ ବା ବାର୍ଦ୍ଧକ୍ୟ, ୱିଡୋ ପେନସନ୍ ବା ବିଧବା ଭତ୍ତା, ଡିଜାବିଲିଟି ପେନସନ୍, ଅନ୍ଧ, ଛୋଟା, ତ ଭିନ୍ନକ୍ଷମ ବ୍ୟକ୍ତି ବିଶେଷ, ତ case of leprosy patient, widow pension, AIDS, HIV, disability pension, unmarried, divorce women, transgender, widow due to COVID, ଏସବୁ ନୂଆ ହେଇଛି। ଅର୍ଫାନ୍ ଡ୍ୟୁ ଟୁ କୋଭିଡ଼, ଏଇ ଦୁଇଟି ନୂଆ ହେଇଛି। ତ ଯେହେତୁ ଆମେ ଓଲ୍ଡ ଏଜ୍ ପେନସନ୍ ଆପ୍ଲାଏ କରିବା, ତ ତାରି ଉପରେ କ୍ଲିକ୍ କରିବା। ତ ଏସବୁ ସେମ୍ ପ୍ରୋସେସ୍, ଓଲ୍ଡ ଏଜ୍ ଯେମିତି, ତ ୱିଡୋ, ଡିଜାବିଲିଟି ପେନସନ୍, ଏସବୁ ସେମ୍ ପ୍ରୋସେସ୍। ତ ତାପରେ ନେମ୍ ଆଜ୍ ପର୍ ଆଧାର, ଆଧାର ଯାହା ନାଁ ଅଛି ସେଇଟାକୁ କ୍ଲିକ୍ କରିବା। ମୁଁ ସାମ୍ପଲ୍ ହିସାବରେ ଟାଇପ୍ କରିଦେଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଡେଟ୍ ଅଫ୍ ବାର୍ଥ ମାଗିବ। ମନେ ରଖିଥାନ୍ତୁ, ଭୋଟର I କାର୍ଡ଼ରେ 60 ବର୍ଷ ହୋଇଥିବା ଦରକାର। ଯଦି 60 ବର୍ଷ ନ ହେଇଛି, ତ ଆପଣଙ୍କ ଭତ୍ତାଟି ରିଜେକ୍ଟ ହୋଇଯିବ। ତ ଚାଲନ୍ତୁ ମସିହାଟି ଚୁଜ୍ କରିଦେବା। ମୁଁ ଆପଣଙ୍କୁ ସାମ୍ପଲ୍ ହିସାବରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି 63 ବର୍ଷ ହେଇଯାଇଛି। ତ update age proof, age proof ଜାଗାରେ ମନେ ରଖିଥାନ୍ତୁ, ଖାସ୍ କରି ଏଜ୍ ପ୍ରୁଫ୍ ଜାଗାରେ ଅପଲୋଡ଼ ଏଜ୍ ପ୍ରୁଫ୍, ୟାର ଜାଗାରେ କେବଳ ଭୋଟର I card ଦେବେ, ତା ଛଡ଼ା କିଛି ଦେବେ ନାହିଁ। ଭୋଟର ID ମୁଁ ଆପଣଙ୍କୁ କହିଦେଉଛି। ତାପରେ ଜେଣ୍ଡର ଚୁଜ୍ କରିବେ। ଏଠି ଆଧାର ନମ୍ବରଟି ଦେଇଦେବେ।
ଏଠି ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଏଠି ଏମିତି ଶୋ କଲା କିଛି "Duplicate Aadhaar number not allowed", ତାହେଲେ ଜାଣିବେ ଯେ ୟାଙ୍କ ନାଁରେ ଅଲରେଡ଼ି ଇଏ ଆପ୍ଲାଏ କରିଛନ୍ତି। ଭତ୍ତା ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଇଏ ଅଲରେଡ଼ି ଆପ୍ଲାଏ କରିଛନ୍ତି। ଏଇ ସାଇଟ୍ରେ ହିଁ ତାଙ୍କର ଆଧାରଟି ଅପଲୋଡ଼ ହେଇସାରିଛି। ତେଣୁକରି ଏ ଆଧାରଟି ନେବନି, ସିଏ ଆଉ ଭତ୍ତାଟି ଆପ୍ଲାଏ କରିପାରିବେ ନାହିଁ। ତ ତାଙ୍କୁ ଆପଣ ଏମିତି କହିଦେବେ। ତାପରେ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେବା। ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦେବା। ତାର ଅପଲୋଡ଼ ଇମେଜ୍, ଇମେଜଟି 25 କେବିରୁ 200 କେବି ଭିତରେ ହେଲେ ବି ଚଳିବ। ତାପରେ ସବ୍ ଡିଭିଜନ୍ ଉପରେ କ୍ଲିକ୍ କରିବା। ଆଡ୍ରେସ୍ ଟାଇପ୍ ଉପରେ କ୍ଲିକ୍ କରିବା। ବ୍ଲକ୍ କି ULB। Block ହେଉଛି ଯେଉଁମାନେ ଗ୍ରାମ ଇଏ ରହୁଛନ୍ତି, ULB ହେଉଛି ମ୍ୟୁନିସିପାଲିଟି ଏରିଆ। ତ ବ୍ଲକ୍ ଉପରେ କ୍ଲିକ୍ କରିଦେବା। ତ ବ୍ଲକ୍ ଉପରେ କ୍ଲିକ୍ କଲେ ଆପଣ ବ୍ଲକ୍ଟି କେଉଁଠି ଦେଇଦେବେ? GP ମାନେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଉପରେ ସିଲେକ୍ଟ କରିବା। ତ ଗ୍ରାମ ପଞ୍ଚାୟତ କେଉଁଠି ଦେଇଦେବେ? ଭିଲେଜ୍ ଉପରେ କ୍ଲିକ୍ କରିବା, ଭିଲେଜ୍ କୋଡ଼୍ ଦେଇଦେବେ। ହାବିଟେସନ୍ ଉପରେ କ୍ଲିକ୍ କରିବା। ହାବିଟେସନ୍ ଯେଉଁଠି ଗାଁଟି ଆପଣଙ୍କର। ତ ପ୍ଲଟ୍ ନମ୍ବର ନଦେଲେ ଚଳିବ, ପିନ୍କୋଡ଼୍ଟି ଦେଇଦେବେ। ସୋସିଆଲ୍ କାଟାଗୋରୀ ବା କାଷ୍ଟ, ଆପଣ OBC, ST, SC, minority ଯେମିତିକି ମୁସଲିମ୍ ଇତ୍ୟାଦି ଇତ୍ୟାଦି ଯେଉଁଟାକି ରହିଲା। ତ ଆମେ ଯେହେତୁ OBC, OBC ଉପରେ କ୍ଲିକ୍ କରିବା। ତ ଏଇଠି ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍, ଏଇଟାକୁ ଧ୍ୟାନ ଦିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ ସ୍ଲାସ୍ ଦିଆହେଇକି RI report slash BPL card। ତ ୟାଙ୍କ ଭିତରୁ ଖାସ୍ କରି RI report ଯଦି ଦେଇଦେବେ, ତ ଆପଣଙ୍କର କାମ ଖତମ। ତ RI ରିପୋର୍ଟଟି ଦେଇଦେଲେ ଆପଣଙ୍କର ବହୁତ ବେଟର୍ ହେବ। ତ RI ପାଖକୁ ନେଇଯିବେ। ଗୋଟେ ଫର୍ମ ଅଛି ମଧୁବାବୁ ପେନସନ୍ ଯୋଜନା ନାଁରେ, ତ ସେଇ ଫର୍ମଟି ଫିଲ୍ଅପ୍ କରିଦେବେ। ମୁଁ ଏଇ ଡିସ୍କ୍ରିପ୍ସନ୍ରେ ଦେଇଦେବି ସେ ଗୁଗୁଲ୍ ଡ୍ରାଇଭ୍ ଫର୍ମଟା। ତ ତାକୁ ଡାଉନଲୋଡ଼୍ କରିଦେଇକି, ପ୍ରିଣ୍ଟ ଆଉଟ୍ ବାହାର କରିକି, ତ ଫର୍ମଟି ଫିଲ୍ଅପ୍ କରିକି ନେଇ ଦେଇଦେବେ RIକି, RI signature କରିଦେବେ। ତ କିଛି ଅସୁବିଧା ହେବାର ନାହିଁ। ତ ଆପଣଙ୍କର ଭତ୍ତାଟି ଆରାମସେ ହେଇଯିବ। ତ ତାପରେ ଆଡ଼ିସନାଲ୍ ଡକୁମେଣ୍ଟ ଜାଗାରେ ଆଧାର କାର୍ଡ଼ଟି ଆପଣଙ୍କର ଦେଇଦେବେ। ତାପରେ ଅପଲୋଡ଼ ଥମ୍ବ, ଟିପ ଚିହ୍ନ କି ସିଗ୍ନେଚର୍ଟି ଅପଲୋଡ଼ କରିଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଜାଗାରେ କ୍ଲିକ୍ କରିବେ। ତ ବ୍ୟାଙ୍କ ଆକାଉଣ୍ଟ ଜାଗାରେ ସିଙ୍ଗିଲ୍ କି ଜଏଣ୍ଟ ଆକାଉଣ୍ଟ, ସିଙ୍ଗିଲ୍ ଆକାଉଣ୍ଟ ଯେହେତୁ ସିଙ୍ଗିଲ୍ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ହୋଲ୍ଡର ନେମ୍ଟି ଟାଇପ୍ କରିଦେବେ। ଆକାଉଣ୍ଟ ନମ୍ବର ଜାଗାରେ ଆକାଉଣ୍ଟ ନମ୍ବର ଟାଇପ୍ କରିଦେବେ। ଚୁଜ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବେ, କେଉଁ ବ୍ୟାଙ୍କ ଟାଇପ୍ କରିବେ। ତାପରେ IFSC code ଉପରେ କ୍ଲିକ୍ କରିବେ, କେଉଁ ବ୍ରାଞ୍ଚ। ତାପରେ ଅପଲୋଡ଼ ପାସବୁକ୍ ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିବେ। ତ ପାସବୁକ୍ ଅପଲୋଡ଼ କରିଦେବେ। ତାପରେ ଲାଷ୍ଟକୁ ଦେଖନ୍ତୁ, ଏଠି ଅଛି ସବୁ ଟର୍ମ କଣ୍ଡିସନ୍ ଯେ ଆପଣଙ୍କର ଏଠି ଲେଖା ହେଇଛି। ତ parental family income not than more than 60,000, ମାନେ 60,000ରୁ ଏବଭ୍ ନ ହେଇଥିବା ଦରକାର। Has not been convicted any criminal offence, କୌଣସି କ୍ରିମିନାଲ୍ ରେକର୍ଡ଼ ନାହିଁ। ପରମାନେଣ୍ଟ ରେସିଡେଣ୍ଟାଲ ଡୋମିସାଇଲ୍ ମିନିମମ୍ 20 ବର୍ଷ ହେଲା ଡୋମିସିଆଲ୍ସ, ମାନେ 20 ବର୍ଷ ହେଲା ରେସିଡେଣ୍ଟ କରିଛନ୍ତି ଓଡ଼ିଶାରେ। ଓଡ଼ିଶାରେ ମିନିମମ୍ 20 ବର୍ଷ ହେଇଗଲାଣି ରେସିଡେଣ୍ଟ କରିଛନ୍ତି। ତ ଚାଲନ୍ତୁ, ଆଉ ଥରେ କ୍ରସ୍ ଚେକ୍ କରିଦେବା। ଆପଣ ପୁଣି ଥରେ କହିଦେଉଛି, ପେନସନ୍ ଟାଇପ୍ ଉପରେ କ୍ଲିକ୍ କରିବେ। Old age pension, name as per Aadhaar, ଆଧାର ଯାହା ନାଁ ଅଛି ଟାଇପ୍ କରିବେ। ମେନ୍ ହେଉଛି ଭୋଟର I card କିନ୍ତୁ ଆଧାର ଯେହେତୁ ଦେଇଛି, ତ ଆଧାର ନାଁ ଅନୁସାରେ ଟାଇପ୍ କରିବେ। ତ ମେନ୍ ହେଉଛି ଭୋଟର I card ଯଦି 60 ଏଜ୍ ହେଇଯାଇଛି ବା ମାନେ 60 ବର୍ଷ ହେଇଯାଇଛି, ତ କିଛି ଟେନସନ୍ ନାହିଁ, ଆପଣ ଭତ୍ତା ପାଇପାରିବେ। ତ ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ଅପଲୋଡ଼ ଏଜ୍ ପ୍ରୁଫ୍ ଜାଗାରେ ଭୋଟର I card, ତାପରେ ଆଧାର ନମ୍ବର ଦେଇଦେବେ। ଅପଲୋଡ଼ ଆଧାର ସ୍କାନ୍ କପି, ଆଧାରଟା ଟିକେ ସ୍କାନ୍ କରିକି ଅପଲୋଡ଼ କରିଦେବେ। ଡିଷ୍ଟ୍ରିକ୍ଟ ଦେଇଦେବେ, ଷ୍ଟେଟ୍ର ହେଇଥିବ, ମୋବାଇଲ ନମ୍ବର ଦେଇଦେବେ। ଅପଲୋଡ଼ ଫଟୋ, ଫଟୋଟି ବି ଅପଲୋଡ଼ କରିଦେବେ। ସବ୍ ଡିଭିଜନ୍ ଦେଇଦେବେ। ଆଡ୍ରେସ୍ ଟାଇପ୍ ବ୍ଲକ୍, ULB choose କରିବେ। ବ୍ଲକ୍ ଦେଇଦେବେ, GP ଦେଇଦେବେ, ମାନେ ଗ୍ରାମ ପଞ୍ଚାୟତ, ଭିଲେଜ୍ ଦେଇଦେବେ। ହାବିଟେସନ୍ ମାନେ ଆପଣ ଗାଁ ଦେଇଦେବେ। ପ୍ଲଟ୍ ନମ୍ବର ନଦେଲେ ଚଳିବ, ପିନକୋଡ଼୍ଟି ଦେଇଦେବେ। ସୋସିଆଲ୍ କାଟାଗୋରୀ OBC କି ST SC ଦେଇଦେବେ। ଇନକମ୍ ସାର୍ଟିଫିକେଟ୍ RI, RI ଜାଗାରେ RI ରିପୋର୍ଟଟି ଦେଇଦେବେ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆପଣଙ୍କ ଗୁଗୁଲ୍ ଫର୍ମଟି, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରିକି RI ପାଖରୁ ସିଗ୍ନେଚର୍ କରିକି ଆଣିକି ଅପଲୋଡ଼ କରିଦେବେ। ତ ଆଡ଼ିସନାଲ୍ ଡକୁମେଣ୍ଟ ଜାଗାରେ ଆଧାର କାର୍ଡ଼ଟି ସ୍କାନ୍ କରି ଦେଇଦେବେ। ଅପଲୋଡ଼ ଥମ୍ ବା ସିଗ୍ନେଚର୍ଟି ଅପଲୋଡ଼ କରିଦେବେ। ବ୍ୟାଙ୍କ ଆକାଉଣ୍ଟ ଏ ତ ଜାଣିଲେ ଆପଣ ସବୁ। ତ ମୁଁ ଆଶା କରୁଛି ବହୁତ ଆପଣଙ୍କୁ ସବୁକିଛି ଡାଟା ସେୟାର କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ଖୁସି ଲାଗେ। ତ ଯଦି ସବସ୍କ୍ରାଇବ୍ କରିଥିବେ, ତ ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ନୋଟିଫିକେସନ୍ ଆଗେ ପାଇବେ। ତ ଆଜି ପାଇଁ ଏତିକି। Thank you, Tata.